ସାରା ଦେଶରେ E20 ପେଟ୍ରୋଲକୁ ନେଇକି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଆରମ୍ଭ ହେଇଛି। ଏଇ E20 petrol କ'ଣ? E20 petrol ପକେଇବା ଦ୍ୱାରା ଆପଣଙ୍କ ଗାଡ଼ିର ମାଇଲେଜ କ'ଣ ସତରେ କମୁଛି କି?
ଏଇ ଯେଉଁ ଆମର ମାଇଲେଜ କମ୍ ଦେବ, ଏଇ ଯେଉଁ ୱେର୍ ଆଣ୍ଡ ଟିୟର ଅଧିକ ହେବ, ଏଇ ଟାଇପ୍ର ହେଲେ ଆମକୁ ଅସୁବିଧା ଫେସ୍ କରିବାକୁ ପଡ଼ିବ, ଆଉ କ'ଣ କରାଯିବ?
ଯଦି ଇଥାନଲ୍ ବିଷୟରେ କିଛି ଜାଣିବା ଦରକାର, ଏଇଟା ଗଭର୍ଣ୍ଣମେଣ୍ଟ ଆମକୁ ସଚେତନ କରିବା ଦରକାର।
E20 ପେଟ୍ରୋଲକୁ ସରକାର ଆଣିବା ପରେ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ।
ଲୋକଙ୍କ ଓପିନିଅନ୍ ଏଇଟା ଗୋଟେ ନିହାତି ଡିବେଟ୍ ହେବା କଥା, ପାର୍ଲାମେଣ୍ଟରେ ପାସ୍ କରିବା ହେବା କଥା, ସମସ୍ତଙ୍କର ମତକୁ ନେଇକରି ଗଭର୍ଣ୍ଣମେଣ୍ଟ ଇଏ କରିବା କଥା। ଏଇଟା ଗୋଟେ ଜବରଦସ୍ତି ଇମ୍ପ୍ଲିମେଣ୍ଟ କରାହେଉଛି, ଆଉ କ'ଣ।
ଆପଣଙ୍କର ଗାଡ଼ିର ଅଏଲ୍ କାପାସିଟି ଉପରେ ଗୋଟିଏ ବଡ଼ ବା ଏଫିସିଏଣ୍ଟି ଉପରେ ଗୋଟିଏ ବଡ଼ ପ୍ରଭାବ ପକାଉଛି କି?
ପବ୍ଲିକଙ୍କ ଗାଡ଼ି ଉପରେ କାହିଁ ଏଗୁଡ଼ାକ ଇଏ ହେଉଛି? ଗଭର୍ଣ୍ଣମେଣ୍ଟ, ହଁ, ଗଭର୍ଣ୍ଣମେଣ୍ଟର ଯେଉଁ ଗାଡ଼ି ଗୁଡ଼ାକ ତାକୁ କିଛିଟା ଗାଡ଼ିକି ବିଭିନ୍ନ ମଡ଼େଲରେ ଯେଉଁ BSA 4, BSA 6 ଯେଉଁଗୁଡ଼ା ଆସୁଛି, ତା ଦେହରେ ଏଗୁଡ଼ାକ ଇମ୍ପ୍ଲିମେଣ୍ଟ କରିପାରିଥାନ୍ତେ।
E20 petrol ବା ଇଥାନଲ ଯୁକ୍ତ ପେଟ୍ରୋଲକୁ ନେଇ ବର୍ତ୍ତମାନ ସମୟରେ ଅନେକ ଦ୍ୱନ୍ଦ୍ୱ ଲୋକମାନଙ୍କ ମନରେ ରହିଛି। ଲୋକମାନେ ଭାବୁଛନ୍ତି କି E20 petrol ସେମାନେ ପକାଇବା ଦ୍ୱାରା ତାଙ୍କର ଗାଡ଼ିର ମାଇଲେଜ କମ୍ ରହୁଛି, ଖୁବ୍ ଶୀଘ୍ର ଯେଉଁ ପୁରୁଣା ଗାଡ଼ି ଗୁଡ଼ିକ ରହିଛି ତାହା ଖରାପ ହେଇଯାଉଛି। ଏଭଳି ଅନେକ ଦ୍ୱନ୍ଦ୍ୱ ଲୋକମାନଙ୍କ ଭିତରେ ଯେତେବେଳେ ରହିଛି, ସରକାର କିନ୍ତୁ ୟାକୁ ନେଇକି ସ୍ପଷ୍ଟତା ବାରମ୍ବାର ରଖି ଆସୁଛନ୍ତି। କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡରେ ସ୍ଥିତି କ'ଣ, ଲୋକମାନଙ୍କର ଗାଡ଼ିର ଇମ୍ପାକ୍ଟ ବା E20ର ଇମ୍ପାକ୍ଟ ଗାଡ଼ି ଉପରେ କ'ଣ ପଡ଼ୁଛି, ତା ବିଷୟରେ ଆମେ ଟିକେ ସବିଶେଷ ତଥ୍ୟ ନେବା। ଆମ ସହିତ ଦୀପ୍ତିରଞ୍ଜନ ତ୍ରିପାଠୀ ଅଛନ୍ତି, ଅଟୋମୋବାଇଲ ଏକ୍ସପର୍ଟ ଅଛନ୍ତି। ତାଙ୍କ ସହିତ ଟିକେ ଆଲୋଚନା କରିବା କି E20 ପେଟ୍ରୋଲଟା କ'ଣ। କାରଣ ଅନେକ ଲୋକ ଅଛନ୍ତି, ଆମେ ଯେତେବେଳେ ଗ୍ରାଉଣ୍ଡରେ ଯାଇ କଥା ହେଉଛୁ ଜାଣୁଛୁ ଯେ E20 କ'ଣ ଲୋକମାନେ ଜାଣିନାହାନ୍ତି। E20 କ'ଣ ଲୋକଙ୍କୁ ଟିକେ ସରଳ ଭାଷାରେ ବୁଝେଇ ହେବ କି?
E20 means it's a biofuel, ମାନେ ଯେମିତି ଆପଣଙ୍କର ଆଖୁ ଆଉ ମକା ଏଇସବୁ ଗଛରୁ ଉତ୍ପାଦିତ ସ୍ପିରିଟକୁ E20 କହୁଛନ୍ତି ବା ବାୟୋଫୁଏଲ୍ କହୁଛନ୍ତି। ତ ଏଇଟା ଭାରି ହାଇଗ୍ରୋସ୍କୋପିକ୍ ଆଇଟମ୍, ଯେମିତିକି ଏଇଟା ଭାବି ନିଅନ୍ତୁ ମଏଶ୍ଚର ଆବଜର୍ଭ କରିବାରେ it's like a magnet. ବହୁତ ଜଲ୍ଦି ଏଇଟା ମଏଶ୍ଚର ଆବଜର୍ଭ କରିଦେବ, ଯେଉଁଟାକି ଲିଡ୍ କରିବ ରଷ୍ଟିଂ ଆଉ ଡିଫରେଣ୍ଟ ଡିଫରେଣ୍ଟ ମେକାନିକାଲ ୟୁଜେସ୍, ଯେଉଁଥିରେ କି ୱାଟର କଣ୍ଟାମିନେଣ୍ଟ ନ ରହିବା ଦରକାର।
ଆମେ ଟିକେ ଲୋକଙ୍କୁ ଏଥିରେ ସରଳ ଭାଷାରେ ଆଉ ଟିକେ ବୁଝେଇଦେବା। E20 ପେଟ୍ରୋଲର ଅର୍ଥଟା ଆମେ ଏଇଆ କହୁଛନ୍ତି କି ଆମେ ଯେଉଁ ପେଟ୍ରୋଲ ବର୍ତ୍ତମାନ ସମୟରେ ପକାଉଛନ୍ତି ଗାଡ଼ିରେ, ସେଟା ପିଓର ପେଟ୍ରୋଲ ନୁହଁ। ଅର୍ଥାତ୍ ଆମେ ଯଦି 80 ଭାଗ ପେଟ୍ରୋଲ ରହୁଛି, ତେବେ 20 ଭାଗ ତା ଦେହରେ ଇଥାନଲ ରହୁଛି, ଯାହା ମକା ଏବଂ ଆଖୁ ଭଳି ଜିନିଷ ବା ଶସ୍ୟରୁ ତିଆରି ବର୍ତ୍ତମାନ ସମୟରେ କରାଯାଉଛି। ତେବେ ୟାର ଇମ୍ପାକ୍ଟ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି? ଲୋକମାନଙ୍କ ମନରେ ପ୍ରଥମ ଦ୍ୱନ୍ଦ୍ୱ କି ସେମାନଙ୍କ ପାଖରେ କିଛି ଅପସନ୍ସ ଦିଆଯାଉ ନାହିଁ। ସେମାନେ E20 ପକାଇବାକୁ ଚାହିଁବେ ନା ପିଓର ପେଟ୍ରୋଲ ପକାଇବା ପାଇଁ ଚାହିଁବେ ନା E10 ପକାଇବା ପାଇଁ ଚାହିଁବେ, ତାଙ୍କ ପାଖରେ କିଛି ଅପସନ୍ସ ନାହିଁ। ଦ୍ୱିତୀୟ, ସେମାନଙ୍କର ଗାଡ଼ିର ମାଇଲେଜ କମୁଛି। ଏ କଥାରେ କେତେ ସତ୍ୟତା ରହିଛି?
ନିହାତି ଭାବେ ଗାଡ଼ିର ମାଇଲେଜ କମିବ, କାହିଁକିନା ଯେଉଁ ଭଲ୍ୟୁମ୍ ରହୁଛି ପର୍ ୟୁନିଟ୍ ପିଛା ଇଥାନଲର, ସେଇଟା କମ୍ ରହୁଛି ରାଦର ଦେନ୍ ଗ୍ୟାସୋଲିନ୍ର। ତ ଗ୍ୟାସୋଲିନ୍ ଯାହା ବି ପାୱାର ପ୍ରଡ୍ୟୁସ୍ କରିବ କି ଯେଉଁ ମାଇଲେଜ ସିଏ ଦେବ, ସେଇଟା ଇଥାନଲ୍ କେବେ ବି ହେଲେ ସେଇଟାକୁ ମ୍ୟାଚ୍ କରିପାରିବନି। ହଁ, ଇଥାନଲ୍ ଟିକେ କମ୍ ଆମାଉଣ୍ଟର ପଲ୍ୟୁସନ୍ ପାଇଁ ଇଥାନଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯେଉଁଟାକି E5 ଯାଏଁ ସକ୍ସେସଫୁଲ୍ ଇନ୍ ଇଣ୍ଡିଆ। E20 ଯାଏଁ ଇଣ୍ଡିଆ ଏବେ ଯାଏଁ ପ୍ରିପେୟାର ନାହିଁ। ଇଣ୍ଡିଆର ଆସ୍ଥେଟିକ୍ ପ୍ରିପେୟାର ଅଛି E20 fuel absorb କରିବା ଲାଗି। ତ ଭାବି ନିଅନ୍ତୁ ଏବେ 2023 ପରର ଗାଡ଼ି, ତାମାନେ 2023 ପୂର୍ବର ଗାଡ଼ି ସେମାନେ କେଉଁ ଫୁଏଲ୍ ୟୁଜ୍ କରିବେ, ସେଇଟା ବି ଅପସନ୍ ରହିବା ଦରକାର, କାହିଁକିନା ଗଭର୍ଣ୍ଣମେଣ୍ଟ ରି ରେଜିଷ୍ଟ୍ରେସନ୍ର ତାଙ୍କର କ୍ରାଇଟେରିଆ ରହୁଛି। ସେମାନେ ପୁରୁଣା ଭେହିକିଲ୍ କି ବି ଆପ୍ରୁଭ୍ ଦେଉଛନ୍ତି ଅନ୍ ରୋଡ଼ରେ ଚଲେଇବା ଲାଗି, higher amount of registration fee, per year registration fee, ତାପରେ ଭିଣ୍ଟେଜ୍ ନମ୍ବର ପ୍ଲେଟ୍ ବି ଆପ୍ରୁଭ୍ ଅଛି ଅଲରେଡ଼ି, ଆପଣ ଜାଣିପାରୁଛନ୍ତି। ସେମାନେ କେଉଁ ଫୁଏଲ୍ ପକାଇବେ, ସେମାନେ କେମିତି କନଜ୍ୟୁମ୍ କରିବେ ତାଙ୍କ ଗାଡ଼ିରେ, କେଉଁ ଫୁଏଲ୍ ପକାଇ ସେମାନେ ଗାଡ଼ିଟାକୁ ୟୁଜ୍ କରିପାରିବେ? E20 fuel ତାଙ୍କ ପାଇଁ ବିଲକୁଲ ବି ନୁହଁ। ଯେତେ ସାରା ରବର ଆଇଟମ୍ ଅଛି, ହୋସ୍ ପାଇପ୍, ଆପଣ ମାନି ନିଅନ୍ତୁ ମ୍ୟାନିଫୋଲ୍ଡସ୍, ଇଞ୍ଜିନ୍ ଭିତରେ ଛୋଟ ଛୋଟ ଯେଉଁ ଆମର ଫାଇବର ଆଇଟମ୍ ରହୁଛି କି ରବର ଆଇଟମ୍ ରହୁଛି, ଏସବୁ ମେଲ୍ଟ କରିଯିବ, ସବୁ ମେଲ୍ଟ କରିଯିବ। ସେମାନେ ଇଥାନଲ୍ ସପୋର୍ଟ କରିପାରିବନି। Ethanol is like a spirit to them.
2023 ପୂର୍ବରୁ ଯେଉଁ ବି ଗାଡ଼ି ଆସିଛି, ସେମାନେ ଜମା ଇଥାନଲ 20 ବା E20କୁ ସପୋର୍ଟ କରିପାରିବେ ନାହିଁ, ମେଲ୍ଟ କରିଯିବେ। କିଛି ଉଦାହରଣ ଆପଣଙ୍କ ପାଖରେ ଅଛି କି? ଆମେ ଦେଖିପାରିବା କି ପ୍ରକୃତରେ ପୁରୁଣା ଗାଡ଼ି ଗୁଡ଼ାକ ଉପରେ E20ର କେମିତି ଇମ୍ପାକ୍ଟ ପଡ଼ୁଛି?
ହଁ, ନିହାତି ଭାବେ ତାର ମ୍ୟାନିଫୋଲ୍ଡସ୍ ରବର ଗୁଡ଼ା ହାର୍ଡ଼ ହେଇକି ଫାଟି ଯାଉଛି। ତାର ଭିତର ଗିୟର ସବୁ ଯେଉଁ ମାଇକ୍ରୋ ମାଇକ୍ରୋ ରବର୍ସ ରହୁଛି, ଯେଉଁଟାକି ସାଉଣ୍ଡସକୁ ଆବଜର୍ଭ କରିଦିଏ, ସେଗୁଡ଼ା ସବୁ ମେଲ୍ଟ ହେଇଯାଉଛି। ଆପଣ ଏୟାର ହୋସ୍ ପାଇପ୍ ନେଇଯାଆନ୍ତୁ, ଏୟାର ଫିଲ୍ଟର୍ସ ନେଇଯାଆନ୍ତୁ, ସେଗୁଡ଼ା ଇଥାନଲ୍ ସେ ସବୁ ପୁରା ମେଲ୍ଟ ହେଇଯାଉଛି। I have proof, I can show you କି କ'ଣ ପ୍ରୋବ୍ଲେମ୍ ରହୁଛି।
ଆମେ ଟିକେ ଭିଡ଼ିଓ।
ମଧ୍ୟ ଦେଖିବାକୁ ଅନୁରୋଧ କରିବା। ଇଏ କେତେ ମସିହାର ଗାଡ଼ି ଥିଲା ଆଉ ଆଦେହରେ କ'ଣ ସମସ୍ୟା ହେଇଥିଲା? କେତେ ମାସ E20 petrol ପଡ଼ିବା ପରର କଥା ଆପଣ କହୁଛନ୍ତି?
ଏ ଗାଡ଼ି ଏବେ ରିଷ୍ଟୋରେସନ୍ ହେଇଥିଲା। This is RD 350 ର ଏୟାର ଫିଲ୍ଟର। ଆପଣ ଦେଖିପାରୁଥିବେ ଏୟାର ଫିଲ୍ଟର କେମିତି ଇଥାନଲ୍ ଲାଗି ପୁରା ମେଲ୍ଟ କରିଯାଇଛି, ଇନର ପାର୍ଟ ପୁରା ମେଲ୍ଟ କରିଯାଉଛି। ଆପଣ ଦେଖିପାରିବେ, ମୁଁ ଆପଣଙ୍କ ଆଙ୍ଗୁଠିରେ ବି ଆଣିକି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ରବର କେମିତି ମେଲ୍ଟ ହେଇଯାଇଛି, ଦେଖୁଛନ୍ତି ତ? ଏଇ ଜିନିଷଟା ଏଇଟା।
ୟାର ଇମ୍ପାକ୍ଟ ଗାଡ଼ି ଉପରେ କ'ଣ ପଡ଼ିବ? ଏଇ ରବର ଯଦି ମେଲ୍ଟ କରୁଛି, ତେବେ ୟାର
ଏ ରବର ଯଦି ମେଲ୍ଟ କରୁଛି, ଫାର୍ଷ୍ଟ କଥା ଇଏ ଆର ଯେଉଁ କାର୍ବୋରେଟର ସହିତ ଟାଇଟ୍ ରହିବା କଥା, ସେ ଟାଇଟ୍ ରହିବନି, ଲୁଜ୍ ହେଇଯିବ, ଯାହାଫଳରେ କି ଓଭର ଏୟାର ଯିବ। ତାପରେ ଏଇ ଯେଉଁଗୁଡ଼ା ମେଲ୍ଟ ହେଇଛି ନା, ଏଇଗୁଡ଼ା ଇଞ୍ଜିନ୍ ଭିତରକୁ ଯିବାର ଚାନ୍ସେସ୍ ବି ରହୁଛି। ଆପଣ ଜାଣୁଥିବେ, ରବର ମେଲ୍ଟ ହେଲା ପରେ it's like ଏ ଅଠା, ଆଉ ଗୋଟେ ଅଠା ଜିନିଷଟା ଭିତରକୁ ଯିବ ଆଉ ସେଇଟା କ'ଣ ଇମ୍ପାକ୍ଟ ପକେଇବ, ଏଇଟା ଆମେ ବେହେଲି ସମସ୍ତେ ବୁଝିପାରୁଛେ। ଆଉ ସେମ୍ ସିଚୁଏସନ୍ ବି ଇଥାନଲ୍ର। କହିବାକୁ ଗଲେ, ସାଧାରଣ ଭାଷାରେ କହିବାକୁ ଗଲେ, ଏଇଟା ଗୋଟେ ମକା ଆଉ ଆଖୁ ରସ। ଆ ଦେହରେ ବି ସୁଗାର କଣ୍ଟାମିନେଟ୍ ବି ରହୁଛି, ଯେଉଁଟାକି ସ୍ଲାଇଟଲି ମାଇଲେଜ୍ ଆଉ ଇଣ୍ଟରନାଲ୍ କମ୍ବସନରେ କାର୍ବନ ଏମିସନ୍ ଦେଉନି, କିନ୍ତୁ ଇଞ୍ଜିନ୍ ଭିତରେ କାର୍ବନ ଗୁଡ଼ା ଜମା ହେଇଯାଉଛି, ଯେଉଁଥିରେ କି ଥ୍ରୋଟଲ୍ ବଡି କ୍ଲିନିଂର ମାନେ ପର୍ ୱାନ୍ ଇୟର୍ ଆପଣଙ୍କୁ ଥରେ ଲେଖା ଥ୍ରୋଟଲ୍ ବଡି କ୍ଲିନ୍ କରିବାକୁ ପଡ଼ିବ, ଏଇସବୁ ଯଦି ଫ୍ୟୁଏଲ୍ ଆପଣ ୟୁଜ୍ କରୁଛନ୍ତି।
ମାନେ ଆପଣ କହୁଛନ୍ତି ପ୍ରତି ବର୍ଷ ଆପଣଙ୍କୁ ଗାଡ଼ିକୁ ପୁଣି ଥରେ ପୁରା ଖୋଲିକି ଚେକ୍ କରିକି ସଫା କରିକି ରଖିବାକୁ ପଡ଼ିବ?
ନିହାତି, ନିହାତି, ନିହାତି ଚେକିଂ କରିବାକୁ ପଡ଼ିବ, ନିହାତି throttle body cleaning in every year, in every service। ଆପଣ ଗାଡ଼ି ଯେଉଁ ପିରିୟଡ଼ିକାଲି ସର୍ଭିସ୍ କରୁଛନ୍ତି, ମୋବିଲ ଏୟାର ଫିଲ୍ଟର ଚେଞ୍ଜ କରୁଛନ୍ତି, ସେଇ ଟାଇମ୍ରେ ଥ୍ରୋଟଲ୍ ବଡି ବି କ୍ଲିନ୍ କରିବାକୁ ପଡ଼ିବ।
ଆପଣ ଗୋଟେ ଜିନିଷ କହିଲେ ଯେ E5 ପାଇଁ ଆମର ଦେଶରେ ଯେଉଁ ଗାଡ଼ି ଗୁଡ଼ିକ ଅଛି, ସେମାନେ ପ୍ରସ୍ତୁତ ହେଇସାରିଛନ୍ତି ଧୀରେ ଧୀରେ, କିନ୍ତୁ E20 ପାଇଁ ସେମାନେ ପ୍ରସ୍ତୁତ ହେଇନାହାନ୍ତି। E20 ପାଇଁ ଯଦି ଗାଡ଼ି ଗୁଡ଼ିକ ମ୍ୟାନୁଫ୍ୟାକ୍ଚରିଂ କରାଯାଏ, ତେବେ ଧୀରେ ଧୀରେ ଭବିଷ୍ୟତରେ ଆମେ E20 କି ନେଇକି ପ୍ଲାନ୍ କରିପାରିବା କି?
ଦେଖନ୍ତୁ, କୌଣସି ଜିନିଷ ଇମ୍ପ୍ଲିମେଣ୍ଟ କରିବା ପୂର୍ବରୁ ଆଗ ତାକୁ R&D କରିବାଟା ନିହାତି ଦରକାର। ଆଗ ଆମେ ସେଇଟା ଦେଖିବା ଦରକାର କି ଏଇଟା ଆମ ପାଇଁ ଠିକ୍ ଅଛି ନା ନାହିଁ, ଆମେ ଆ ପାଇଁ ପ୍ରିପେୟାର ଅଛେ ନା ନାହିଁ, ସେଇଟା ଦେଖିବା କଥା। ଆମେ ଏବେ E20 ପାଇଁ ପ୍ରିପେୟାର ନାହୁଁ। ଆମ କଣ୍ଟ୍ରି, ଆମେ citizen, our pocket, our environment is not ready for E20। ହଁ, E5 ଆମେ ସର୍ଭାଇଭ୍ କରିଦେବା, E5 ଆମେ ଟଲରେଟ୍ କରିଦେବା, E5ରେ ଏତେ ଇସ୍ୟୁଜ୍ ଆସିବନି, କିନ୍ତୁ E20 is not good for India right now.
ଟିକେ ଏକ୍ସପେରିମେଣ୍ଟ ଦରକାର ବୋଲି ଆପଣ ତାପରେ କହୁଛନ୍ତି। ମୋତେ ବେସିକ୍ ପଏଣ୍ଟ ଗୁଡ଼ିକ ବୁଝେଇବେ, ଗୋଟେ ଗାଡ଼ିର କେଉଁ କେଉଁ ପାର୍ଟ ଗୁଡ଼ାକ E20 ପାଇଁ ଖରାପ ହେଉଛି, ଟିକେ ସରଳ ଭାଷାରେ ଲୋକମାନେ ଯେମିତି ଧରିପାରିବେ କଥାଟା।
ନିହାତି ଭାବେ ତା ଉପରେ। ଦେଖନ୍ତୁ, ଗାଡ଼ିରେ ଆପଣଙ୍କର ରବର ଆଇଟମ୍ ଯେମିତି କାର୍ବୋରେଟର ଟୁ ଇଞ୍ଜିନ୍ ଆପଣଙ୍କ ରବର ରହୁଛି, ଯେଉଁଟାକି ମ୍ୟାନିଫୋଲ୍ଡସ୍ କହୁଛନ୍ତି, ସେଇଟାରେ ଆପଣଙ୍କର ପ୍ରୋବ୍ଲେମ୍ ଆରାଇଜ୍ ହେଇଯିବ। ସେଇଟାକୁ ଧୀରେ ଧୀରେ ହାର୍ଡ଼ କରିଦେବ, ଯେଉଁଟାକି କ୍ରାକ୍ କରିବାର ପସିବିଲିଟିଜ୍ ରହୁଛି। ଯେଉଁଟା ଫ୍ଲେକ୍ସିବୁଲ୍ ରହିବା କଥା, ସେ ଜିନିଷଟା ହାର୍ଡ଼ ହେଇଯିବ। ଆଉ କ୍ରାକ୍ ହେଲେ ଆପଣଙ୍କର ସେ କମ୍ବସନଟା ରହିବନି, ବାହାର ଏୟାର ଭିତରକୁ ପଶିବ, ଯେଉଁଟାକି ଯେଉଁ ଫ୍ଲୋରେ ଏୟାର ଆଉ ଫୁଏଲ୍ କଣ୍ଟାମିନେଟ୍ ହେବା କଥା ଇଞ୍ଜିନ୍ ଭିତରେ କମ୍ବସନ୍ ପାଇଁ, ସେ ରେସିଓଟା ଡିଷ୍ଟର୍ବାନ୍ସ ହେବ, ଯେଉଁଥିରେ କି ଆପଣଙ୍କର ମିସଫାୟାରିଂ ହେବ, ଗାଡ଼ି ଫୁଟ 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 ହେବ ଆଉ
କ୍ରାକ୍ କଲେ କ'ଣ ହେବ? ମାନେ ଫଟଫଟ ସାଉଣ୍ଡ ଯୋଉଟା ହୁଏ, ସେଟା ଟିକେ ଅଧିକ ହବ ଗାଡ଼ି ଭିତରେ।
ଅଧିକା ହେବ, ମିସଫାୟାରିଂ ଦେବ ଜମା। ମିସଫାୟାରିଂ ମିନ୍ସ ଆପଣ ଚାଲୁଥିବେ, ଗାଡ଼ିଟା ପାୱାର ଡ୍ରପ୍ ହେଇଯିବ ଆଉ ଠୋ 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 ଏଇଭଳିଆ ସାଉଣ୍ଡ ଆସିବ। ଆଉ ଆପଣ ଏଇନା ସପୋଜ ଟିକେ ହାଇ RPM ଚଲେଇ ଦେଉଛନ୍ତି, ଆପଣ ଥ୍ରୋଟଲ୍ ଡାଉନ୍ କରିଦେଉଛନ୍ତି, ତ ଆପଣଙ୍କର ସାଇଲେନ୍ସର ପଟେ ପୁରା ବ୍ଲାଷ୍ଟିଂ ସାଉଣ୍ଡସ୍ ଆସିବ, ଯେଉଁଟାକି ମାନେ ପୋଲିସ ବାଲା ଯେଉଁଟାକି ଇଲିଗାଲି ହିସାବରେ କନସିଡର କରୁଛନ୍ତି, ସେଇ ଜିନିଷଟା ଜେନ୍ୟୁନଲି ବାହାରିବ ଆପଣ ଯେତେବେଳେ ଥ୍ରୋଟଲ୍ ଡାଉନ୍ କରିବେ। ଆଉ ଇଞ୍ଜିନ୍ ଭିତରେ ବହୁତ ସାରା ଛୋଟ ଛୋଟ ପ୍ଲାଷ୍ଟିକ୍ସ ଆଇଟମ୍ ରହୁଛି, ଯେଉଁଟାକି ମେଟାଲ ଆଉ ପ୍ଲାଷ୍ଟିକ୍ କି ନଏଜ୍ ରିଡ୍ୟୁସ୍ କରିବା ପାଇଁ ୟୁଜ୍ ହୁଏ, ସେଗୁଡ଼ା ସବୁ ମେଲ୍ଟ କରିଯିବ। ଆଉ ସ୍ପେଶାଲି କାର୍ର ତ injector problem, 100% injector problem ରହିବ।
ଇଞ୍ଜେକ୍ଟର ପ୍ରୋବ୍ଲେମ୍ ହେଲେ କ'ଣ ହବ?
ଇଞ୍ଜେକ୍ଟର ପ୍ରୋବ୍ଲେମ୍, ଇଞ୍ଜେକ୍ଟର ହେଉଛି ଆପଣଙ୍କର ଜିନିଷ ଯେଉଁଟାକି ଇଞ୍ଜିନ୍ କି ଫୁଏଲ୍ ଦିଏ, ଯେଉଁଟା ଆମ ବାଇକ୍ରେ କାର୍ବୋରେଟର ଯେଉଁ ଜିନିଷ, ସେଇଟା କାର୍ରେ ସେଇଟାକୁ ଇଞ୍ଜେକ୍ଟର କହୁଛନ୍ତି। ସେ ଇଞ୍ଜେକ୍ଟରର ସବୁ ଥ୍ରୋଟଲ୍ ପିନ୍ ଗୁଡ଼ା ସବୁ ତକ ଚୋକ୍ ହେଇଯିବ ଆପଣ ଧୀରେ ଧୀରେ।
କ'ଣ ହବ? ଗାଡ଼ି ରାସ୍ତାରେ ରହିଯିବ, ଅଟକିଯିବ, ଗାଡ଼ି ଚାଲିବନି।
ଆପଣ ରେଗୁଲାରଲି ଚଲାଉଛନ୍ତି, ଚଲାଉଛନ୍ତି, ଠିକ୍ ଅଛି, ଆପଣ ଯଦି 4-5 ଦିନ ରଖିଦେବେ, ଦେନ୍ ସେ ଜିନିଷଟା ଜେଲି ଭଳିଆ ହେଇକି ଆପଣଙ୍କର ଭିତରେ ଜମା ହେଇଯିବ, ଯେଉଁଟା ଷ୍ଟାର୍ଟିଂ ଇସ୍ୟୁଜ୍ ରହିବ। ଷ୍ଟାର୍ଟିଂ ଇସ୍ୟୁଜ୍ ରହିବ, ଯେତେବେଳେ ଷ୍ଟାର୍ଟ ହେବ ସେତେବେଳେ ସଡନ୍ ଗୋଟେ କାର୍ବନ ଧୂଆଁ ମେଞ୍ଚେ ସାରା ବାହାରିବ। ଇଭିନ୍ ପେଟ୍ରୋଲ ଭେହିକିଲ୍ ହଉ ବି ସେ କାର୍ବନ ଧୂଆଁ ବାହାରିବ। ତ ଏଇସବୁ ଜିନିଷ ପ୍ରୋବ୍ଲେମ୍ ରହିବ। ଆଉ ଆପଣଙ୍କର fuel ଟ୍ୟାଙ୍କ ଟୁ ଆପଣଙ୍କର ଯେଉଁ ଯାଉଛି ଇଞ୍ଜେକ୍ଟର ଯାଏଁ ଯେଉଁ ସପ୍ଲାଏ ପାଇପ୍ ଯେଉଁ ରହୁଛି, ସେ ପାଇପ୍ ବି ଆପଣଙ୍କର ଲଙ୍ଗିଭିଟି କମ୍ ରହିବ, ସେ ପାଇପ୍ ବି ମେଲ୍ଟ ହେବାର 2023ର।
ତାହେଲେ ମୋଟାମୋଟି ଆମେ କହିବା ଯଦି ଗାଡ଼ିର ବୟସ ସୀମା କମିଯିବ, ଯେଉଁ ଗାଡ଼ିଟି 10 ବର୍ଷ 15 ବର୍ଷ ଚାଲିବା କଥା, ସେ ଗାଡ଼ିଟି 5 ବର୍ଷ 8 ବର୍ଷ ଭିତରେ ଖରାପ ହେଇଯିବ, ଏମିତି ଆମେ କହିପାରିବା କି?
ହଁ, ନିହାତି ଭାବେ କହିପାରିବା, ନିହାତି ଭାବେ କହିପାରିବା, କାହିଁକିନା ଗାଡ଼ିର ମେଣ୍ଟେନାନ୍ସ ରେଗୁଲାର ମେଣ୍ଟେନାନ୍ସ ହିସାବରେ ବଢ଼ିଯିବ, ଯେଉଁଟାକି ସବୁ ଲୋକଙ୍କ ପାଖେ ସକ୍ଷମ ନୁହନ୍ତି କି ସେମାନେ ହାୟର ମେଣ୍ଟେନାନ୍ସ କରି ଗୋଟେ ନର୍ମାଲ ଗାଡ଼ିଟାକୁ ଚଲେଇ ପାରିବେ। ତ ଅବଭିୟସଲି ସେମାନେ ନେଗ୍ଲେକ୍ଟ କରିବେ ଆଉ ଗାଡ଼ିର ଲାଇଫ୍ ସ୍ପାନ୍ଟା ଧୀରେ ଧୀରେ କମିଯିବ।
ତାହେଲେ ଲୋକମାନଙ୍କ ପକେଟରୁ ହିଁ ପଇସା ପଡ଼ିବ, ଆଗକୁ ସେମାନଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଟଙ୍କା ଦେଇ କିଣିଥିବା ଗାଡ଼ିଟି ତାଙ୍କର ଅଳ୍ପ ଦିନରେ ଖରାପ ହେଇଯିବ।
ନିହାତି। ଯେତେବେଳେ E20 introduce କରାଗଲା ଇଣ୍ଡିଆରେ, ସେତେବେଳେ କୁହାଯାଇଥିଲା କି ଯେ ଆଇଦର ପେଟ୍ରୋଲ ରେଟ୍ ଖସିବ ଆଉ ମାଇଲେଜ୍ ବେଟର ରହିବ। କିନ୍ତୁ ଦୁଇଟା ଜିନିଷ ହିଁ ଖସିଗଲା। ମାଇଲେଜ୍ ଖସିଗଲା ଲୋକଙ୍କର 10% ହିସାବରେ। E20 ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ 10% ମାଇଲେଜ୍ ଡିପ୍ରିସିଏସନ୍ ହେଇଛି। ଆଉ ପ୍ରାଇସ୍ ତ ଏଇଟା ଆମେ ସମସ୍ତେ ବେୟାରଲି ଜାଣୁଛେ କି ପ୍ରାଇସ୍ ତ କିଛି ଖସିନି, ଓଲଟା ଓଭର ପ୍ରାଇସ୍ ଆମେ ପେ କରୁଛେ 20% ଇମ୍ପ୍ୟୁରିଟି ଆଡ଼୍ କରିସାରିଲା ପରେ ବି।
ଆମେ ବ୍ରାଜିଲକୁ ଏକ୍ଜାମ୍ପଲ୍ ହିସାବରେ ନେଉଛେ। E30 petrol ବର୍ତ୍ତମାନ ସମୟରେ ସେଠି ବ୍ୟବହାର କରାଯାଉଛି ଏବଂ ଗାଡ଼ି ଗୁଡ଼ିକ ବେଶ ସୁରୁଖୁରୁରେ ଚାଲିଛି। ଭବିଷ୍ୟତରେ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ ଯଦି ସେଇଭଳି ଭାବରେ ସମ୍ଭବ ହେଉଛି କିମ୍ବା ଆମର ଯଦି ସେଇଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ପ୍ରସ୍ତୁତ କରାଯାଇ ପାରୁଛି, ଆମେ କ'ଣ E20 କିମ୍ବା E30 ପାଇଁ ପ୍ଲାନିଂ କରିପାରିବା କି? ଆଉ ଲୋକଙ୍କ ପାଖରେ ଆମେ ଗୋଟେ ଅପସନ୍ ରଖିବାଟା ଗୋଟେ ନିହାତି ଆବଶ୍ୟକୀୟ ଜିନିଷ କି?
ହଁ, ନିହାତି ଭାବେ ଆମେ E85, E100 ବି ଆମେ ରଖିପାରିବା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଜିନିଷଟା ହେଉଛି ଯେଉଁ ଜିନିଷକୁ ଯେଉଁ ଜିନିଷଟା ଦରକାର। ଆମେ ଯଦି E85 vehicle use କରୁଛେ, ଦେନ୍ ଆମେ E85 ପକେଇବା। ଯଦି ଆମେ ପିଓର ଗ୍ୟାସୋଲିନ୍ ବାଲା ଗାଡ଼ି ୟୁଜ୍ କରୁଛେ, ଦେନ୍ ସେଥିରେ ଆମେ E20 use କରିବାଟା it's like ମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସହିତ ସମାନ। ତ ମୋର ଏତିକି ରିକ୍ୱେଷ୍ଟ ରହିବ ଗଭର୍ଣ୍ଣମେଣ୍ଟକୁ କି ସବୁ ପ୍ରକାର ଦିଆଯାଉ, ନର୍ମାଲ ପେଟ୍ରୋଲ ବି ଦିଆଯାଉ, E5 ବି ଦିଆଯାଉ, E10 ବି ଦିଆଯାଉ, E20 ଦିଆଯାଉ, E85 ଦିଆଯାଉ। ଏବେ ଯିଏ ଯେଉଁ କାଟାଗୋରୀର ଭେହିକିଲ୍ ୟୁଜ୍ କରୁଛି, ସେ ସେଇ କାଟାଗୋରୀର ଫୁଏଲ୍ ପକେଇବ, ଯେଉଁଥିରେ କି ନା ପବ୍ଲିକ କିଛି ପ୍ରୋବ୍ଲେମ୍ ହେବାର ଅଛି ନା ଗଭର୍ଣ୍ଣମେଣ୍ଟକୁ କିଛି ପ୍ରୋବ୍ଲେମ୍ ହେବାର ଅଛି। କିନ୍ତୁ ସେମାନେ ଯେଉଁ ପୁରା ବାଉଣ୍ଡ କରିଦେଉଛନ୍ତି, ବାଧ୍ୟ କରିଦେଉଛନ୍ତି କି ତୁମେ E20 ପକେଇବାକୁ ହିଁ ପଡ଼ିବ, ଦେନ୍ ସେଇ ହିସାବରେ ମୁଁ ପର୍ସନାଲି କହିବି କି ସେମାନେ ଗାଡ଼ି ବି ଦେଇଦେବା ଦରକାର, ଯେମିତିକି ରୁଲ୍ଟା ଦେଇ ଦେଉଛନ୍ତି।
ଆପଣ ଯେତେଟା ଗାଡ଼ି ଦେଖିଲେଣି, କାରଣ ଆପଣ ତାକୁ ଭିଣ୍ଟେଜ୍ କରୁଛନ୍ତି, ତା ଦେହରେ ଚେଞ୍ଜେସ୍ ଆଣୁଛନ୍ତି, ଆପଣ ଗାଡ଼ିକି ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିଥିବେ। ଆପଣଙ୍କ ପାଖକୁ କିଛିଟା ଗାଡ଼ି ଏମିତି ଆସିଲାଣି କି ଯାହା ଦେହରେ ଏମିତି ସମସ୍ୟା ଦେଖିବାକୁ ଆପଣଙ୍କୁ ମିଳୁଛି?
ଆପଣ ଜାଣିଥିବେ, ଲାଷ୍ଟ 5-7 ଡେଜ୍ ହେବ ଭୁବନେଶ୍ୱରରେ ପ୍ରବଳ ବର୍ଷା, ଆଉ every day 2 to 3 vehicle ଯାହା ବି ହେଲେ ୱାର୍କସପ୍ ଆସୁଛି। ତ ସେଇ ସେମ୍ ପାଣିରେ ପେଟ୍ରୋଲ ମିଶି ଯାଉଛି, ନହେଲେ ନାହିଁ ସେ ପେଟ୍ରୋଲ କଣ୍ଟାମିନେଟ୍ ଭିଡ଼ି ଦେଉଛି, ନହେଲେ କାହାର ହୋସ୍ ପାଇପ୍ ଏଇଭଳିଆ ବର୍ନ ନେଇକି ଏୟାର ଲିକେଜ୍ ହେଉଛି। ତ ଏଇଭଳିଆ ଲାଗି ଗାଡ଼ିର ଷ୍ଟାର୍ଟିଂ ଆଉ ରନିଂ ଇସ୍ୟୁ ରହୁଛି, ଯେଉଁଟାକି ଲାଷ୍ଟ 5 ଡେଜ୍ ଆଉ 7 ଡେଜ୍ ହେବ ଆମେ ପର୍ସନାଲି ଡିଲ୍ କରୁଛୁ ଏଇ ଜିନିଷ ନେଇକି।
ସଂଖ୍ୟା ବଢ଼ିଛି ବୋଲି ଆପଣ କହୁଛନ୍ତି?
ନିହାତି ଭାବେ ସଂଖ୍ୟା ବଢ଼ୁଛି। ଆପଣ ଆଗକୁ ଦେଖିବେ କମ୍ପ୍ଲିଟ୍, ଏବେ ତ ପୁରା ମନସୁନ୍ ସିଜନ୍ ଆସିଗଲା, ପୁରା ସିଜନ୍ ସାରା ଆପଣ ଯୁଆଡ଼େ ସୁଆଡ଼େ ଏଇ କମ୍ପଲସରି ସେମ୍ ପ୍ରୋବ୍ଲେମ୍ ହିଁ ଆରାଇଜ୍ ହେବ ସମସ୍ତଙ୍କର। ହଁ, ଇଥାନଲ୍ ପାଇଁ ସମସ୍ୟା। ବର୍ଷା କ'ଣ ଆଗରୁ ହେଉନଥିଲା? ଆଗରୁ ହେଉଥିଲା। ଆଗରୁ କ'ଣ ଲୋକ ପେଟ୍ରୋଲ ଗାଡ଼ି ୟୁଜ୍ କରୁନଥିଲେ? ୟୁଜ୍ କରୁଥିଲେ। କାହିଁ ଏସବୁ ପ୍ରୋବ୍ଲେମ୍ ତ ଆରାଇଜ୍ ହେଉନଥିଲା। ଗୋଟେ once in a blue moon ହେଉଥିଲା, ମାନେ ଗୋଟେ 100ଟା ଗାଡ଼ିରେ ଗୋଟେ ଗାଡ଼ି କି ଦୁଇଟା ଗାଡ଼ିରେ ଏଇଭଳିଆ ପ୍ରୋବ୍ଲେମ୍ ଆସୁଥିଲା। କିନ୍ତୁ ଏବେ ରେସିଓ ପ୍ରତି 10ଟା ଗାଡ଼ିରେ 5ଟା ଗାଡ଼ିର ରେସିଓ ଭଳିଆ 10:5 ହିସାବରେ ଚାଲିଛି ଆପଣଙ୍କର ଏବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣ ଡିଟେଲିଂରେ କହିଲେ କି ପ୍ରକୃତରେ E20 ଯଦି ଆପଣ ପକାଉଛନ୍ତି, ଆପଣଙ୍କ ଗାଡ଼ିରେ ଆଗକୁ କ'ଣ କ'ଣ ସମସ୍ୟା ହେଇପାରେ। କିନ୍ତୁ ସମାଧାନ କରିବା ପୂର୍ବରୁ ଆମକୁ ଗ୍ରାଉଣ୍ଡରେ ମଧ୍ୟ ସ୍ଥିତି ପରଖିବାକୁ ପଡ଼ିବ। ପ୍ରକୃତରେ ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଭାରତରେ ରହିଛି, 2023 ପରେ ଯେତିକି ଗାଡ଼ି ଆସିଛି କିମ୍ବା 2023 ପୂର୍ବରୁ ଯେଉଁ ଗାଡ଼ି ଗୁଡ଼ିକ ଅଛି, ଯଦି ସେଥିରେ E20 ପଡ଼ୁଛି, ତେବେ ପ୍ରକୃତରେ କ'ଣ କ'ଣ ସମସ୍ୟା ଲୋକମାନଙ୍କୁ ଆଗକୁ ଭୋଗିବାକୁ ପଡ଼ିବ। ଭୁବନେଶ୍ୱରରୁ ସୁଶ୍ରୀ ସୁଲୋଚନାଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।